ଫେବୃଆରୀ 7 ତାରିଖ ରୋଜ୍ ଡେରୁ ଆରମ୍ଭ ହୋଇଥିବା ଭାଲେଣ୍ଟାଇନ୍ ୱିକ୍ର ଆଜି ହେଉଛି ଶେଷ ଦିନ। ବିଶେଷ କରି ଯୁବବର୍ଗ ଆଜିର ଦିନଟିକୁ ଅପେକ୍ଷା କରିଥିଲେ। ସେହି ଦିନ ଆସିଯିବା ପରେ ଉତ୍ସାହିତ ହୋଇ ଉଠିଛନ୍ତି ପ୍ରେମୀ ଯୁଗଳ।
ମୁଁ ହୋଇଯିବି ଦ୍ୱିତୀୟ ଇମରାନ ହାସମି। Come on baby, kiss me, kiss me, kiss me. ଓହୋ, ଆଜି ସବୁ ସାରିଦେବି।
ଛି, କି କଥା ଏଗୁଡାକ! ଏ ଲଜ୍ଜା, ଲଜ୍ଜା।
ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ।
ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ମେଲା କଥା କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆଜି ହେଉଛି ହତାଶିଆ ପ୍ରେମିକମାନଙ୍କ ପାଇଁ ସବୁଠୁ ବଡ଼ ଓ ପବିତ୍ର ଦିନ, ଭ୍ୟାଲେଣ୍ଟାଇନ୍ ଡେ, ପ୍ରେମର ଦିନ। ଦୀର୍ଘ 7 ଦିନରେ 7ଟି ପାହାଚ ଚଢ଼ିଲା ପରେ ଆଜିର ଏହି ପବିତ୍ର ଦିନରେ କିଛି ପାଇବା ଆଶାରେ ହତାଶିଆ ପ୍ରେମିକମାନେ କେତେ ଏକ୍ସାଇଟେଡ଼୍ ଅଛନ୍ତି, ଆସନ୍ତୁ ଜାଣିବା ଏହିପରି ଏକ ହତାଶିଆ ପ୍ରେମିକଙ୍କ ଠାରୁ। କିନ୍ତୁ ତା ପୂର୍ବରୁ ମୋ ଚ୍ୟାନେଲଟିକୁ ଟିକେ କରିଦିଅନ୍ତୁ ସବସ୍କ୍ରାଇବ୍, କାରଣ ଆପଣ ଗୋଟିଏ ସବସ୍କ୍ରାଇବ୍ ମୋର ଉତ୍ସାହକୁ ଦ୍ୱିଗୁଣିତ କରିବ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ମେଲା କଥାରେ ବହୁତ ବହୁତ ସ୍ୱାଗତ କରୁଛି। ହ୍ୟାଲୋ, ହଁ ବେବି। ହଁ, ମୁଁ ଏକଦମ ରେଡ଼ି ଅଛି। ମନମୋହନ ଯାଦୁ ମଲମ ଲଗେଇକି ଏକଦମ ରେଡ଼ି। ହଁ, ତୁମେ 1ଟା ସୁଦ୍ଧା ଆସି ପହଞ୍ଚ, ମୁଁ ରୁମ୍ରେ ଅଛି। ଓହୋ, ମୁଁ ସବୁ ବ୍ୟବସ୍ଥା କରିଦେଇଛି। କ'ଣ ତୁମେ କ'ଣ ଖାଇବ? ଆରେ, ତୁମେ ସେ କଥା କାହିଁ ଚିନ୍ତା କରୁଛ? ମୁଁ ତୁମ ପାଇଁ ତୁମର ଫେଭରେଟ୍ ଚିକେନ୍ ବିରିୟାନୀ ଆଉ ଚିଲି ଚିକେନ୍ ନେଇ ଆସିବିନି କ'ଣ? ସେତିକି ତୁମେ ଖାଇଦେବ, ମୁଁ କ'ଣ ଖାଇବି? ଓହୋ, ମୋ ପାଇଁ ଏତେ ଚିନ୍ତା। ହଉ, ତୁମେ ସେ ଖାଇଦେଲେ ତୁମ ପେଟ ପୁରିଗଲେ ତାପରେ ମୁଁ ତୁମକୁ ଖାଇଦେବିନି? ଓହୋ, ସବୁ ସାରିଦେବି। ହ୍ୟାଲୋ, ହ୍ୟାଲୋ ବେବି। ଓ ଫୋନ୍ଟା, ଓ ଲାଜେଇକି ଫୋନ୍ଟା କାଟିଦେଲା ବୋଧେ। ଆଉ ଆକ୍ଚୁଆଲି ମୋ ପ୍ରିୟା ବହୁତ ଲାଜେଇ। ଓ ସାର୍, ଆପଣଙ୍କ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି ନା? ଚାଲନ୍ତୁ ଆରମ୍ଭ କରିବା। ଓକେ, ସର୍ବପ୍ରଥମେ ଦର୍ଶକଙ୍କୁ ଆପଣଙ୍କ ନାଁଟା କୁହନ୍ତୁ। ମୋ ନାଁ ହେଲା ରାହୁଲ, ରୋମାଣ୍ଟିକ୍ ରାହୁଲ। ନାଁ ତ ନିଶ୍ଚୟ ଶୁଣିଥିବେ। ଓହୋ, ଆଜି ସବୁ ସାରିଦେବି। ନା, ମୁଁ ତ ଶୁଣିନି। ତ ଛାଡ଼ନ୍ତୁ ସେ କଥା। ତ ରାହୁଲ, ଆଜି ହେଉଛି ପବିତ୍ର ଭ୍ୟାଲେଣ୍ଟାଇନ୍ ଡେ। ତ ଆଜିକା ଦିନରେ ଆପଣ କ'ଣ କ'ଣ କରିବେ ବୋଲି ଭାବିଛନ୍ତି? ଦେଖନ୍ତୁ, Rose day, propose day, chocolate day ଓ ପ୍ରୋମିସ୍ ଡେରେ ଖାଲି ଖର୍ଚ୍ଚ କରିଛି, କିଛି ପାଇନି। ଆଉ ହଗ୍ ଡେରେ ବି ହଗ୍ କରିପାରିଲିନି, କହିଲା ବୁଝିବାକୁ ଚେଷ୍ଟା କର, ହେଇପାରିବନି। ତାପରେ କିସ୍ ଡେରେ ତା ପଡ଼ୋଶୀ କୁକୁର ମରିଗଲା, ତେଣୁ ତାର ମନ ଦୁଃଖ ଥିଲା, ସେ ମନା କଲା, ହେଇପାରିବନି। କିନ୍ତୁ ଆଜି ସବୁ ସାରିଦେବି। ତେଣୁ ମୁଁ ରୁମ୍ରେ ଆଜି ଏକୁଟିଆ ଅଛି। ମୋ ରୁମମେଟ୍କୁ ଫିଲ୍ମ ଦେଖିବା ପାଇଁ ପଇସା ଦେଇକି ବାହାରକୁ ପଠାଇ ଦେଇଛି। ପ୍ରିୟା, ମୋ ବେବି ଯେତେବେଳେ ଆସିବ ମୋ ରୁମ୍କୁ, ତାକୁ ପ୍ରଥମେ ଥଣ୍ଡା ପାଣି ପିଇବା ପାଇଁ ଦେବି। ତାପରେ ଗୋଟେ ବଢ଼ିଆ କବିତା ଲେଖିଛି ତା ପାଇଁ, ତାକୁ ଶୁଣେଇବି। ଆପଣ ଶୁଣିବେ କି? ଶୁଣେଇବି? ହଉ, ଶୁଣାନ୍ତୁ। ଆରମ୍ଭ କରୁଛି ମୋ ପ୍ରିୟା ପାଇଁ ଯେ, ଓଦା ଓଦା ଓଠ ତୋର ମନରେ ମୋ ଗଭୀର ଶୋଷ, ଓଦା ଓଦା ଓଠ ତୋର ମନରେ ମୋ ଗଭୀର ଶୋଷ, ପିଇବାକୁ ଇଚ୍ଛା ହୁଏ ସେହି ଓଦା ଓଠରୁ ଦି ବୁନ୍ଦା ମହୁ, ପିଇବାକୁ ଇଚ୍ଛା ହୁଏ ସେହି ଓଦା ଓଠରୁ ଦି ବୁନ୍ଦା ମହୁ। ଆଜି ସୁଯୋଗ ବି ଅଛି, ତେଣୁ ଆଜି ତ ମୋ ସହିତ କିଛି ସମୟ ବିତା। ଦେଖିବୁ ମୁଁ ହୋଇଯିବି ଦ୍ୱିତୀୟ ଇମରାନ ହାସମି, ଦେଖିବୁ ମୁଁ ହୋଇଯିବି ଦ୍ୱିତୀୟ ଇମରାନ ହାସମି। Come on baby, kiss me, kiss me, kiss me. ଓହୋ, ଆଜି ସବୁ ସାରିଦେବି। କେମିତି ଲାଗିଲା? ନାଇଁ, ଭଲ ଲାଗିଲା ଯେ ମୋ ଗୋଡ଼ରେ ଟିକେ ଚପଲ ନାହିଁ, ନହେଲେ କହିଥାନ୍ତି କେତେ ଭଲ ଲାଗିଲା। ମୁଁ ଓହୋ, ପୁଣି ଗୋଟେ କିଏ ଫୋନ୍ କଲା। ଓ, ମୋ ବେବି ଫୋନ୍ କରିଛି। ସେ ନା ମୋ ବିନା ଗୋଟେ ମିନିଟ୍ ବି ରହିପାରିବନି। ହ୍ୟାଲୋ, ହଁ ବେବି, କ'ଣ ହେଲା? ତୁମେ ଆଜି ଆସିପାରିବନି? କିନ୍ତୁ କାହିଁକି? ରାଜ ସହିତ ପୁରୀ ଯାଉଛ? କିନ୍ତୁ ରାଜ ତୁମ ଫ୍ରେଣ୍ଡ, ମୁଁ ତୁମ ବୟଫ୍ରେଣ୍ଡ, ଆଉ ଭ୍ୟାଲେଣ୍ଟାଇନ୍ ଡେ ଦିନ ମୋ ସହିତ ରହିବା କଥା ନା? କ'ଣ ସେ କାନ୍ଦୁଥିଲା? ନାଇଁ, ମୁଁ ଷ୍ଟ୍ରଙ୍ଗ ଅଛି, ମୁଁ କାନ୍ଦିବିନି ଯେ। ହଁ, मर्द को दर्द नहीं होता। କିନ୍ତୁ ମୁଁ ଉପର ତଳ ସବୁ ସେଭିଂ କରିକି ଏକଦମ ରେଡ଼ି ଥିଲି, ଆଜି ସବୁ ସାରି ଦେଇଥାନ୍ତି। ନୋ ବି ନୋ, ତୁମେ ସରି କୁହନି। ହଉ, ଆଚ୍ଛା, ମୁଁ ତୁମ ପାଇଁ ଗୋଟେ ଭ୍ୟାଲେଣ୍ଟାଇନ୍ ଡେ କବିତାଟେ ଲେଖିଥିଲି, ମୁଁ ଟିକେ ଶୁଣିଦିଅ। ହ୍ୟାଲୋ, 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 କାଟିଦେଲା।
କ'ଣ କରିବି ମୁଁ ଏବେ? ନା ନା, ମୁଁ ଷ୍ଟ୍ରଙ୍ଗ ଅଛି, ମୁଁ କାନ୍ଦିବିନି। मर्द को दर्द नहीं होता। ନା ନା, ମୁଁ କାନ୍ଦିବିନି। ଆପଣଙ୍କ ବାଥରୁମଟା କେଉଁଠି ଅଛି? ମୋର ସବୁ ଆଶା ଆଶାରେ ରହିଗଲା। 7 ଦିନର ତପସ୍ୟା ଶୁଖୁଆ ପୋଡ଼ାରେ ପଡ଼ିଗଲା। ତ ଦର୍ଶକ ବନ୍ଧୁ, ଶୁଣିପାରୁଥିବେ ହତାଶିଆ ପ୍ରେମିକର ହାଣ୍ଡି ଫଟା ଚିତ୍କାର। ଆଉ କିଏ କହୁଛି मर्द को दर्द नहीं होता? मर्द को ही दर्द होता है। ଯେତେବେଳେ 7 ଦିନର ଖର୍ଚ୍ଚ ଓ ପରିଶ୍ରମ ପରେ ତାର ଆଶା ପୂରଣ ନ ହୁଏ, ସେତେବେଳେ ଫାଟିକି ଦି ଫାଳ ହେଇଯାଏ। କଷ୍ଟ ତ ନିଶ୍ଚୟ ହେବ। ତ ଦର୍ଶକ ବନ୍ଧୁ, ଆପଣଙ୍କ ଭ୍ୟାଲେଣ୍ଟାଇନ୍ ଡେଟି କେମିତି କଟିଲା ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତେବେ ଏହାକୁ ଲାଇକ୍ ଓ ସେୟାର କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ଏତିକି ରହୁଛି। ଜୟ ହିନ୍ଦ।